ବିଧାନସଭା ଶୀତ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିବ ବିଧାନସଭା। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ପୁଲିସ ଡିଜି। ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହେବେ 120 ଜଣ ବରିଷ୍ଠ ଅଫିସର। ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ରହିବ ବିଧାନସଭା ସୁରକ୍ଷା ବ୍ୟବସ୍ଥା। ଭିଡ଼, ହିଂସା ଓ ସମ୍ଭାବ୍ୟ ବଡ଼ ଧରଣର ଆକ୍ରମଣର ମୁକାବିଲା କରିବା ପାଇଁ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ଫୋର୍ସ, ଗୋଟିଏ ୟୁନିଟ୍ ଷ୍ଟ୍ରାଇକିଂ ଫୋର୍ସ ଆଉ କ୍ୟୁଏଟି ଟିମ୍କୁ ମୁତୟନ କରାଯିବ। ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ ସିସିଟିଭି ସର୍ଭିଲାନ୍ସକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି।
ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି। ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପେଶାଲ ବ୍ରାଞ୍ଚ ସହିତ କୋଅର୍ଡ଼ିନେସନ୍। କ'ଣ ବିକ୍ଷୋଭ ରହିଛି, ଭିତରେ କ'ଣ ଚାଲିଛି, ସେ କୋଅର୍ଡ଼ିନେସନ୍ ପାଇଁ ଆମର ସିନିୟର ଅଫିସର ଡେଜିଗ୍ନେଟ୍ ରହିଛନ୍ତି। ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡ଼ିସନାଲ୍ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ସାଧାରଣତଃ ଆସେମ୍ବଲି ସମୟରେ ବିକ୍ଷୋଭ ଚାଲିଥାଏ, ଏଜିଟେସନ୍ ପ୍ରୋଗ୍ରାମ ଚାଲିଥାଏ। ସେଥିପାଇଁ ଆମର ଯେଉଁ ଧାରଣା ସ୍ଥଳ ଆରମ୍ଭ କରି ମହାତ୍ମା ଗାନ୍ଧୀ ମାର୍ଗ, ଆସେମ୍ବଲିକୁ ସଂଯୋଗ କରୁଥିବା ଅନ୍ୟ ସବୁ ମାର୍ଗରେ ଆମର ଯଥେଷ୍ଟ ପୁଲିସ ମୁତୟନ ରହିଛି। ଆମେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରି ଏ ସମସ୍ତ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ଡିଜି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ଡିଜି ନିଜେ ରହିଛନ୍ତି, ସିପି ବି ଅଛନ୍ତି ଏବଂ ଖୋଦ୍ ଡିସିପିଙ୍କ ଦାୟିତ୍ୱରେ ଅଛି ପୁରାପୁରି ବିଧାନସଭାର ସୁରକ୍ଷା ବଳୟ। କେବଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୁରାପୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଏଇ ଯେଉଁ 30 ପ୍ଲାଟୁନ୍ ଫୋର୍ସ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ଶୀତ ଅଧିବେଶନ ଚାଲିବ ସେଥିରେ ମୁତୟନ ହୋଇଛନ୍ତି, ତାଙ୍କୁ 120 ଜଣ ବରିଷ୍ଠ ଅଫିସର ତାକୁ ତଦାରଖ କରିବେ ଏବଂ ତାରି ଭିତରେ ପାଖାପାଖି ଭିଡ଼, ହିଂସା ଏବଂ ସମ୍ଭାବ୍ୟ ବଡ଼ ଧରଣର କୌଣସି ଇସ୍ୟୁ ଯେମିତି ନ ଘଟୁ, ତାକୁ ଆଖି ଆଗରେ ରଖାଯାଇ ସ୍ପେଶାଲ ଟାକ୍ଟିକାଲ ଫୋର୍ସ 2 ୟୁନିଟ୍ ପ୍ରସ୍ତୁତ କରାଯାଇଛି ଏବଂ ତାରି ଭିତରେ ଗୋଟିଏ ୟୁନିଟ୍ ଷ୍ଟ୍ରାଇକିଂ ଫୋର୍ସ ଏବଂ କ୍ୟୁଆରଟି ଟିମ୍କୁ ବି ମୁତୟନ କରାଯାଇଛି। ଆଉ ତାରି ଭିତରେ ସିସିଟିଭିକୁ ବି ପୁରାପୁରି ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିସିଟିଭିକୁ ବି ପୁରା ଯାଞ୍ଚ କରାଯିବ ଏବଂ ଉଚ୍ଚ ଜାଗାରେ ପୋଲିସକୁ ବି ମୁତୟନ କରାଯିବ, ଯାହାକି ବହୁତ ତଳ ସ୍ଥାନ ଏବଂ ଅନେକ ରାସ୍ତାକୁ ଉପରେ ନଜର ପୋଲିସ ରଖିପାରିବେ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଖୋଦ୍ ପୋଲିସ ଡିଜି ନିଜେ ତଦାରଖ କରୁଛନ୍ତି ସିକ୍ୟୁରିଟିର ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଉଛି ତାକୁ ଆଲୋଚନା କରାଯାଉଛି ଏବଂ ଆଉ କିଛି ସମୟ ପରେ ଡିଜି ଗଣମାଧ୍ୟମରେ ନିଜେ କହିବେ। ଏବଂ ତାରି ଭିତରେ ଏବେ ଯାହା ଚିତ୍ର ଅଛି, ପାଖାପାଖି ବିଧାନସଭାର ଚତୁଃପାର୍ଶ୍ୱରେ ପାଖାପାଖି 30 ପ୍ଲାଟୁନ୍ ଯେଉଁ ଫୋର୍ସ ମୁତୟନ କରାଯିବ ଏବଂ ବିଧାନସଭାକୁ ସଂଲଗ୍ନ କରୁଥିବା ସବୁ ମୁଖ୍ୟ ରାସ୍ତାକୁ ବି ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ରୁଟ୍ ବିଧାନସଭା ଚାଲୁଥିବ, ସେହି ବ୍ୟବସ୍ଥା ଭିତରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ଟ୍ରାଫିକ୍ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ଖୋଦ୍ ଡିଜି ରହିଛନ୍ତି, ଡିସିପି ବି ରହିଛନ୍ତି ଏବଂ ସେ ଏବେ ବିଧାନସଭା ଆରମ୍ଭ ହେବା ପୂର୍ବରୁ, ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ନିଜେ ଯାଞ୍ଚ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ପୁରାପୁରି ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ଉପସ୍ଥିତ ଅଛନ୍ତି ବିଧାନସଭା ପରିସର ଭିତରେ। ଏବଂ ଏହାରି ଭିତରେ ଗୋଟେ ବଡ଼ ଧରଣର କଥା ହେଉଛି, ଯେହେତୁ ରାଜନୈତିକ ମାହୋଲ ଗୋଟେ ଅଲଗା ପ୍ରକାର ରହିଛି, କାରଣ ପୂର୍ବରୁ ଆପଣ ଦେଖିଛନ୍ତି, ମୁଁ କ୍ୟାମେରା ପର୍ସନ ରଶ୍ମିଙ୍କ ଭିଜୁଆଲ ଦେଖିବାକୁ ଚାହିଁବି ଡିଜିଙ୍କର, ସେ ନିଜେ ତଦାରଖ କରୁଛନ୍ତି। ତା ଭିତରେ ସୂଚନା ଦେବାକୁ ଚାହୁଁଛି ସୀମା କି ରାଜନୈତିକ ମାହୋଲ ଯେମିତି ସରଗରମ ରହିଛି, ଯେତେବେଳେ ପୂର୍ବରୁ କିଛି ଶିକ୍ଷକମାନେ ବିଧାନସଭା ଗେଟ୍ ପର୍ଯ୍ୟନ୍ତ ପଶି ଆସିଥିଲେ ଏବଂ ଅନେକ ସମୟରେ ଅଣ୍ଡାମାଡ଼ ବି ଘଟଣାକୁ ବି ଏଡ଼ାଇ ନ ଦିଆଯାଇପାରେ। ସେଥିପାଇଁ ସେ ଦୃଷ୍ଟିରୁ ଆଖିଆ ରଖି ସାଧାରଣ ଲୋକମାନଙ୍କ ଯେଉଁ ବିଧାନସଭାକୁ ଯେଉଁ କନେକ୍ଟ କରୁଥିବା ମୁଖ୍ୟ ରାସ୍ତା ଉପରେ ଅଙ୍କୁଶ ଲଗାଯିବ ଏବଂ ଚେକିଂ ଉପରେ ବି କଡ଼ା ଚେକିଂ କରାଯିବ। ତାରି ଭିତରେ ସମସ୍ତେ କୁ ଛଡ଼ାଯିବ। ଡିଜି ବି ଅଛନ୍ତି, ଆପଣ ଦେଖିପାରୁଥିବେ କି ନିଜେ ଡିଜି ସିପିଙ୍କ ସହିତ ବିଧାନସଭା ଭିତରର ସବୁକିଛି ସିକ୍ୟୁରିଟି ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏବଂ ବିଧାନସଭା ଭିତରେ କେଉଁଭଳି ଭାବେ କଡ଼ାକଡ଼ି ସିକ୍ୟୁରିଟି କରାଯିବ, ସିକ୍ୟୁରିଟି ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରାଯିବ, ସେ ବିଷୟରେ ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରୁଛନ୍ତି। ଏବଂ ଖୋଦ୍ ଡିସିପିଙ୍କ ଦାୟିତ୍ୱରେ ବିଧାନସଭାର ଏଣ୍ଟାୟାର ସିକ୍ୟୁରିଟି ବଳୟଟାକୁ ରଖାଯାଇଛି। ତେବେ ଆପଣ ଦେଖିପାରୁଥିବେ, ବିଧାନସଭା ପରିସର ଭିତରେ ନିଜେ ଡିସିପି ଅଛନ୍ତି, ସିପି ଅଛନ୍ତି ଏବଂ ଖୋଦ୍ ଡିଜିପି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।